ଚାଲନ୍ତୁ, ଆଜି ବନେଇବା ଭାକୁର ମାଛ ଫ୍ରାଏ। ପ୍ରଥମେ ମାଛକୁ ଏମିତି ସାଇଜ୍ କରିକି କାଟି କାଟି ନେବା। କାଟିଦେଲେ ତା ଭିତରେ ମସଲା ଆରାମସେ ଯାଇପାରିବ। ଏବେ ତ ମାଛକୁ କାଟି ନେଲେ। ଏବେ କିଛି ଟମାଟୋ, କିଛି ଲଙ୍କା ତାକୁ କାଟି ନେବା। ଅଦା ରସୁଣ ପେଷ୍ଟ ସହିତ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଚିକେନ ମସଲା, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିଶାଇ ନେବା। କଞ୍ଚା ଲଙ୍କା, ଟମାଟୋ ମିଶାଇ ଏବେ ମସଲା ପ୍ରସ୍ତୁତ କରିନେବା। ଏବେ ମାଛ ଦେହରେ ସେ ମସଲାକୁ ଭଲ ଭାବରେ ବୋଳି ନେବା। ଓଲଟେଇକି ଆର ପଟେ ବି ବୋଳି ନେବା। ଏବେ ଫ୍ରାଏ ପ୍ୟାନ୍ରେ କିଛି ତେଲ ନେଇ ମାଛକୁ ଫ୍ରାଏ କରିବା। ଓଲଟେଇ ପଲଟେଇ ତାକୁ ମନ ଖୁସି ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ତାକୁ ଭଲରେ ଫ୍ରାଏ କରିବା, ଯେମିତି ସେ ପୁରା ଭଲ ଭାବରେ ସିଝିଯିବ। ଏବେ ସିଝି ଆସିଲାଣି, ଦେଖନ୍ତୁ, ପୁରା ଅଗଲା ପ୍ରକାର ଦେଖାଯାଉଛି। ଆଉ ଡେରି ନକରି ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ କାଢ଼ି ନେଲି। ଏବେ ଆଉ ଡେରି ନକରି ତାକୁ ଟେଷ୍ଟ କରିବା। ଦେଖିକି ତ ପେଟ ପୁରି ଯାଉଛି। ବାପରେ, କି ଟେଷ୍ଟ ରେ ବାବା!
ମସ୍ତ ଲାଗୁଛି, ବୋବାଲ।